ହଁ, ସେଇଆ ସେଇଆ, ହଁ, ଆସ ଆସ ଆସ।
ବୋହୁମା।
ଆଜ୍ଞା ବଡ ବାପା, କୁହନ୍ତୁ।
ଅଦା ପକେଇ ଗୋଟେ କପ୍ ଚା କରି ନେଇ ଆସ, ବିନା ଚିନିରେ। ନିଖିଲ ଚୌଧୁରୀ ତତେ କେମିତି ଚିହ୍ନିଲା ଶ୍ୟାମା?
ନିଖିଲ ଚୌଧୁରୀ? ଆପଣ ଯେ କାହା କଥା କହୁଛନ୍ତି ମୁଁ ତ ଠିକରେ ବୁଝିପାରୁନି ବଡ଼ ବାପା।
ନ ବୁଝିବାର ତ କିଛି ନାହିଁ ଶ୍ୟାମା। କାଲି ରାତିରେ ଯେବେ କାହ୍ନାର ଦେହ ଖରାପ ହେଇଥିଲା, ସେତେବେଳେ ସେ ହିଁ ହସ୍ପିଟାଲ ନେଇ ଯାଇଥିଲା।
ଓ, ଆପଣ ଚୌଧୁରୀ ଘରର ସାନ ପୁଅଙ୍କ କଥା କହୁଛନ୍ତି? ତାଙ୍କ ସହିତ ତ ମୋର ଆଗରୁ ବି ପରିଚୟ ଅଛି।
ହଁ, ସେ ବଡ଼ ଭଲ ମଣିଷ ଭାଇ, ସେ ଚୌଧୁରୀ ଘରର ସାନ ପୁଅ। ହଁ ତ୍ରିଲୋଚନ ଭାଇ, ସିଏ ତ ନଥିଲେ ଆମ କାହ୍ନାକୁ ଆମେ ବଞ୍ଚେଇ ପାରିନଥାନ୍ତେ ଭାଇ।
ତମେମାନେ ପରା ମୋ ଦାୟିତ୍ୱରେ ଅଛ କୃଷ୍ଣଚରଣ। ବିପଦ ଆପଦରେ ପଡ଼ିଲେ ତ ତମେମାନେ ମତେ ଫୋନ କରିବା କଥା।
ମୁଁ ଥରେ ଫୋନ କରିବାକୁ ଚେଷ୍ଟା କରିଥିଲି ଭାଇ ଆପଣଙ୍କୁ, ହଁ, କିନ୍ତୁ ସେତେବେଳେ ଆପଣଙ୍କ ଫୋନ ଲାଗିଲାନି, ସେଥିପାଇଁ ମୁଁ ଆଉ ଆପଣଙ୍କୁ ବିରକ୍ତ କଲିନି। ଆଉ ରାସ୍ତାରେ ସେଇ ସାନ ପୁଅଙ୍କ ସହିତ ଦେଖା ହେଇଗଲା ତ ସେ ହିଁ ଆମକୁ ଡାକ୍ତରଖାନାକୁ ନେଇ ଚାଲିଗଲେ। ଆଉ ତା ଛଡ଼ା ସେ ତ ବହୁତ ଆଗରୁ ବି ଆମ ଶ୍ୟାମାକୁ ତ ଚିହ୍ନିଥିଲେ।
ମୁଁ ତ ସେଇଟା ହିଁ ଜାଣିବାକୁ ଚାହୁଁଛି, ଶ୍ୟାମା ସହିତ ତାର ପରିଚୟ ହେଲା କେମିତି?
ଦିନେ ଆମର ସେଇ ଗୋପାଳପୁର ବଜାରରେ ବହୁତ ଗଣ୍ଡଗୋଳ ହଉଥିଲା, ଆଉ ମୁଁ ନା ସେଠି ଫସି ଯାଇଥିଲି। ସେ ହିଁ ତ ମୋତେ ସାହାଯ୍ୟ କରିଥିଲେ, ଏମିତିକି ସିଏ ମୋତେ ଘରେ ପହଞ୍ଚେଇବାକୁ ଆସିଥିଲେ। ସେ ବହୁତ ଭଲ ମଣିଷ।
ବଡ ବାପା, ଆପଣଙ୍କ ଚା।
ସେଇଠି ରଖ।
ଆଚ୍ଛା ଶ୍ୟାମା, ତୁ ଯୋଉ ରାଧାରାଣୀ ଶୋ ସମୟରେ ଗୁରୁମାଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଇଥିଲୁ, ସେ କଥାଟା ଟିକେ କହ।
ଏକଦମ ଠିକ କଥାଟା ମନେ ପକେଇଦେଲ ଭାଉଜ। ବଡ଼ ବାପା, ମୁଁ ଥରେ ତାଙ୍କ ଘରକୁ ଯାଇଛି। ସେ ଘରର ସାଆନ୍ତାଣୀ ମା ଗୁରୁମାଙ୍କର ଭଉଣୀ ହେବେ।
ଏବେ ତ ତୁ ସେଇ ଘରକୁ ଯିବୁରେ ମା, ସେଇ ସାଆନ୍ତାଣୀ ମା ହିଁ ତୋର ଶାଶୁ ମା ହେବେ। କିନ୍ତୁ ମୁଁ ତ ଚାହେଁନି ଯେ ତମେମାନେ ଆଗରୁ ହିଁ ପରସ୍ପର ପରସ୍ପରକୁ ଚିହ୍ନିଛ ବୋଲି, ଦେଖିଛ ଯାହା।
କିନ୍ତୁ ବଡ଼ ବାପା, ଆପଣ ତାଙ୍କ କଥା ଜାଣିଲେ କେମିତି? ଆଉ କାଲି ଯେ କାହ୍ନାର ଏତେ ଦେହ ଖରାପ ଥିଲା, ସେଇଟା ବି ତ ଆପଣଙ୍କୁ କହିନୁ ଆମେ।
ତମେମାନେ ଏଠିକି ଆସି କ'ଣ କ'ଣ କରୁଛ, କୁଆଡ଼େ ଯାଉଛ, ସବୁ ଖବର ମୁଁ ରଖୁଛି। ଆଉ ନିଖିଲ ଚୌଧୁରୀ ତ ଆଜି ତମ ଘରର କବାଟ ପର୍ଯ୍ୟନ୍ତ ବି ଆସିଥିଲା।
ସିଏ ଆମ ଘର ଦୁଆର ବନ୍ଧରୁ ଆସି ଫେରିଗଲେ, ଆପଣ ମୋତେ ଥରେ ଜଣେଇଲେନି ବଡ଼ ବାପା?
କାହ୍ନା ପାଇଁ ଡାକ୍ତର ବିଷୟରେ ହେଲ୍ପ କରିବାକୁ ଆସିଥିଲା, ଆଉ ସେଇ ସମୟରେ ସେ ଯଦି ଏଠି ପହଞ୍ଚି ଯାଇଥାନ୍ତା, ପୁଅ ଘର ଲୋକ କ'ଣ ମନେ କରିଥାନ୍ତେ? କୃଷ୍ଣଚରଣ ବହୁତ କଷ୍ଟରେ ଶ୍ୟାମା ପାଇଁ ପୁଅଟିଏ ଠିକ୍ କରିଛି। ମୋର ମର୍ଯ୍ୟାଦା ଟିକକ ବି ତମମାନେ ରଖିବନି ମୋର?
ନା ନା, ଛି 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 ଛି, ଇଏ କ'ଣ କହୁଛନ୍ତି ଭାଇ? ଆପଣଙ୍କ ସମ୍ମାନ ସବୁଠୁ ଉପରେ।
ଶୁଣ ଶ୍ୟାମା, ଏବେଠାରୁ ନିଖିଲ ଚୌଧୁରୀ ସହ କୌଣସି ସମ୍ପର୍କ ରଖିବୁନି। ଆଉ ତମ ସମସ୍ତଙ୍କୁ ବି କହିଯାଉଛି, କେହି ରଖିବନି।
କାହିଁକି ବଡ଼ ବାପା?
କୌଣସି ପ୍ରଶ୍ନ ନାହିଁ, ମୁଁ ଯାହା କହୁଛି ସେଇଟା ଶୁଣୁ। କିଛି ଦିନ ପରେ ତୋ ବାହାଘର, ମୁଁ ଚାହେଁ ନା ବାହାରେ କାହାରି ସହିତ ତୁ ମିଳାମିଶା କରିବୁ। ଆଉ ତମକୁ ବି କହୁଛି କୃଷ୍ଣଚରଣ, ସେ ନିଖିଲ ଚୌଧୁରୀ ଠାରୁ କୌଣସି ସାହାଯ୍ୟ ତମେମାନେ ନବନି। ଶ୍ୟାମାର ବାହାଘରଟା ସରୁ, କାହ୍ନାର ଅପରେସନର ଦାୟିତ୍ୱ ମୋର, ମୁଁ ଦାୟିତ୍ୱ ନେବି।
ଚୌଧୁରୀ ଘରର ସାନ ପୁଅ ତ ବହୁତ ଭଲ ମଣିଷ ବଡ଼ ବାପା, ଆଉ ସେଇଥିପାଇଁ ତ ଆମକୁ ସାହାଯ୍ୟ କରିବାକୁ ବାରମ୍ବାର ଆଗେଇ ଆସୁଛନ୍ତି।
ଭଲ ମନ୍ଦର ବିଚାର ମୁଁ କରୁନି ଏଠି ଶ୍ୟାମା। ଦେଖ, ବଡ଼ ଲୋକମାନେ ବହୁତ ଖାମଖିଆଲ ହେଇ ରୁହନ୍ତି ତ, ମୁଁ ଚାହୁଁନି ତୁ ତା ଭିତରେ ଫସି ଖାଲିଟାରେ ବଳି ପଡ଼ିଯା। ସେଇଥିପାଇଁ କହୁଛି କୃଷ୍ଣଚରଣ, ଯାହା କିଛି ଚକଚକ କରେ ସବୁକିଛି କିନ୍ତୁ ସୁନା ନୁହେଁ।
ସେ ଆପଣ ଯାହା ବି କୁହନ୍ତୁ ନା କାହିଁକି ବଡ଼ ବାପା, ମୋ କୃଷ୍ଣ ହିଁ ଜାଣନ୍ତି ଚୌଧୁରୀ ଘରର ସାନ ପୁଅ ଜମାରୁ ବି ଖରାପ ମଣିଷ ନୁହନ୍ତି।
ବାହ ବାହ ଶ୍ୟାମା, କଲିକତାକୁ ଆସି ତୋର ଯେ ଭାଷା ବଦଳିଗଲାଣି, ମୁଁ ତ ଜମା ଭାବି ବି ପାରୁନି।
ଏ ରୁକ୍ମିଣୀ ଆସିବାଟା ହିଁ ବାକି ଥିଲା। ଚଞ୍ଚଲ କଣ ତେବେ କବାଟଟା ଖୋଲା ରଖିଦେଇଥିଲା?
ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।